ନୂଆଗାଁ ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ସାରଙ୍ଗଡ଼ର ମା ପାଟଖଣ୍ଡା ଶକ୍ତିପୀଠ। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା। କାହିଁ କେଉଁ ଅନାଦି କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଏହି ଶକ୍ତିପୀଠରେ ମହା ଧୁମଧାମରେ ଦଶହରା ପାଳନ ହୁଏ। କିନ୍ତୁ କରୋନା କଟକଣା ପାଇଁ ଚଳିତ ବର୍ଷ ଦଶହରା ଫିକା ପଡ଼ିଯାଇଥିଲା। ସମସ୍ତ କୋଭିଡ ନିୟମ ଅନୁଯାୟୀ ମାଙ୍କ ପୀଠରେ ଦଶହରା ପାଳନ କରାଯାଇଥିଲା। ବିଭିନ୍ନ ପାର୍ବଣ ମଧ୍ୟରୁ ଦଶହରା ପୂଜା ଅନ୍ୟତମ ଓ ନିଆରା। ଏହି ଦିନ ଗ୍ରାମର ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଉପବାସ ରହି ପଟୁଆର ସହ ମାଙ୍କ ପୀଠକୁ ଯାଇଥାନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କ ପୀଠରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନ ମାଙ୍କ ପୀଠରେ ବୋଦାବଳି ପଡ଼େ। ମାନସିକଧାରୀମାନେ ମାଙ୍କ ପାଖରେ ବଳି ପକାଇଥାନ୍ତି। ସେହିପରି ମା ଦୁର୍ଗା ବଣିକ ସଂଘ ତରଫରୁ ସମସ୍ତ କଟକଣାକୁ ମାନି ବସଷ୍ଟାଣ୍ଡଠାରେ ଦୁର୍ଗାପୂଜା ପାଳିତ ହୋଇଯାଇଛି। ନୂଆଗାଁରୁ ରାଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।